ଭାରତୀୟ ଜନତା ପାର୍ଟିର ସରକାର ହେଉଛି ଲୋକଙ୍କ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଲୋକଙ୍କର ମୁଖ୍ୟମନ୍ତ୍ରୀ। ଆମେ ସବୁବେଳେ ଲୋକଙ୍କ ସହିତ ଅଛୁ ଏବଂ ଲୋକଙ୍କ ହିତ ଦୃଷ୍ଟିରେ ସରକାର ଚାଲିଛି। ଆପଣ ଦେଖିଥିବେ ଯେ ଯେଉଁଦିନ ନିଆଁ ଲାଗିଥିଲା, ସେଦିନ ମଧ୍ୟ ମୁଖ୍ୟମନ୍ତ୍ରୀ ଭୋର 4ଟା ବେଳେ ଯାଇ ସେଠି ପହଞ୍ଚିଥିଲେ ଏବଂ ଆପଣମାନେ ତାର ମଧ୍ୟ କଥା ଦ୍ରୁତ ଭାବେ ପ୍ରସାରିତ କରିଥିଲେ। ଟେକ୍ନିକାଲ ଟିମ୍ ଗଠନ ହେଲା, ଟେକ୍ନିକାଲ ଟିମ୍ ମଧ୍ୟ ତା ରିପୋର୍ଟ ଦେବା ଆରମ୍ଭ କରିଛି। ପହରଦିନ ଆମେ ଚାରିଜଣ ଯେଉଁମାନେ ସେଥିରେ ରେସ୍ପନ୍ସିବଲ୍ ଅଛନ୍ତି, ତାଙ୍କୁ ଫାଇଣ୍ଡିଙ୍ଗ ସସ୍ପେଣ୍ଡ କରିଥିଲୁ, ଯେ ସେମାନେ ହେଲେ Cuttack circle deputy fire officer Shri Prakash Kumar Jena, Cuttack ସର୍କଲର assistant fire officer Sanjeev Kumar Behera, SCB medical hospital station officer Shri Abhinav Prusty ଏବଂ କଟକ ଜିଇଡି ଅନ୍ତର୍ଗତ SCB sub division assistant executive engineer Ranjan Kumar Biswal. ଏବଂ ଆକ୍ସନ୍ ନେଲା ପରେ ପୁଣି ବିରୋଧୀ କହିଲା ପରେ ପୁଣି ତଦନ୍ତ ପ୍ରକ୍ରିୟାରେ କିଛି ଡିଷ୍ଟର୍ବ ନ ହେଉ, ଯିଏକି ଚାରିଟା ମେଡ଼ିକାଲ କଲେଜର ଯିଏ ହେଡ଼୍ ଅଛନ୍ତି, ଯିଏ ଡିଏମ୍ଇଟି ହେଡ଼୍, ତାଙ୍କୁ ମଧ୍ୟ ଗତକାଲି ଟ୍ରାନ୍ସଫର କରାଯାଇଛି। ତ ପ୍ରକ୍ରିୟା ଚାଲିଛି, ଲୋକଙ୍କ ହିତରେ ଆମ ସରକାର ପଦକ୍ଷେପ ନେଉଛନ୍ତି, ଟେକ୍ନିକାଲ ଟିମ୍ ଗଠନ ହେଇଛି ଏବଂ ମୃତକଙ୍କ ସହିତ ଆମେ ଅଛୁ। ଆମର ମଧ୍ୟ ସମ୍ବେଦନା ଅଛି, ଆମେ ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ତାଙ୍କ ଆତ୍ମାର ସଦ୍ଗତି ହେଉ, ଏଭଳି ଘଟଣା ନ ଘଟୁ। ଏ କଥାକୁ ସରକାର ମଧ୍ୟ 2025-26ରୁ ବଜେଟ୍, ସେପାରେଟ୍ ବଜେଟ୍ର ପ୍ରୟାସ କରିଛି। ଏବଂ ଏଇସବୁକୁ ନେଇକି ଏସବୁ କଲା ପରେ ମଧ୍ୟ ବିରୋଧୀ ବିରୋଧ ନାଁରେ ବିରୋଧ କରିବା, ଗୃହକୁ ଚଲେଇ ନ ଦେବା, ଯେଉଁଟା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି, ଯେଉଁଟା ପ୍ରଶ୍ନ କାଳ ଅଛି, ତାକୁ ଚଲେଇ ନ ଦେବା କେତେ ଦୂର ଯୁକ୍ତିଯୁକ୍ତ ତାହା ଆପଣମାନେ ବିଚାର କରିବେ। ଏବଂ ଯଦି ଆଲୋଚନା କରିବାର ଅଛି, କୌଣସି କଥା ଦାବି ଅଛି, ତାହେଲେ ଗୃହ ମଧ୍ୟକୁ ନ ଯାଇ ଏଡଜର୍ନମେଣ୍ଟ ମୋସନ୍ ଆଜି ଦେଇପାରିଥାନ୍ତେ, କାଲି ଦେଇପାରିଥାନ୍ତେ। ଜିରୋ ଆୱାର ଆସୁଛି 12ଟାରେ, ତାହେଲେ ଡିସ୍କସନ୍ କରନ୍ତୁ, ଆମେ ପ୍ରସ୍ତୁତ ଅଛୁ ଜିରୋ ଆୱାର ଡିସ୍କସନ୍ କରିବା ପାଇଁ। ତ ଏଇସବୁ ନ କରିକିରି ଯେଉଁ ଲୋକଙ୍କୁ ଭ୍ରମିତ କରୁଛନ୍ତି, ଲୋକଙ୍କ ସ୍ୱାର୍ଥରେ ଏଇ ସମ୍ବିଧାନ ଚାଲିଛି, ତାଙ୍କ ପଇସାରେ ଏଇ ଯେଉଁ ଚାଲିଛି, ଏଇ ବିଧାନସଭା ଚାଲିଛି, ସେଇଭଳିଆ କାମ ନ କରନ୍ତୁ ଏବଂ ସେଥିରୁ ବିରତ ରୁହନ୍ତୁ। ଏବଂ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଏବଂ ବାଚସ୍ପତି ମଧ୍ୟ ଆଜି ମାନ୍ୟବର ବାଚସ୍ପତି ବାର ବାର ଅନୁରୋଧ କରିଛନ୍ତି ଯେ ଗୃହକୁ ଆସିକରି ତାଙ୍କର କଥା ରଖନ୍ତୁ ଏବଂ ସମାଧାନ ପନ୍ଥାକୁ ଯାଆନ୍ତୁ। ଧନ୍ୟବାଦ।